ଯୋଉଟା ରହିଲେ ଟୋଟାଲି କମ୍ପାନୀ ଆପଣଙ୍କୁ ପଲିସି ଦେବନି। ଯେମିତି କ୍ୟାନ୍ସର ହେଇଗଲା, ହାର୍ଟ, କିଡନୀ, ଏଇସବୁ ପ୍ରୋବ୍ଲେମ୍ ଥିଲେ ଆପଣ ଟୋଟାଲି ପଲିସି କମ୍ପାନୀ ଦେବନି। ତ ଆପଣ ଯେବେ ହେଲ୍ଦି ଅଛନ୍ତି, ଡେଫିନେଟଲି ମୁଁ କହିବି ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ। ହେଲ୍ଥ ଇନ୍ସୁରାନ୍ସ ହେଉଛି first step of financial planning. Health insurance ବହୁତ ଜରୁରୀ। ବିନା ହେଲ୍ଥ ଇନ୍ସୁରାନ୍ସରେ ଆଜିକା ଡେଟ୍ରେ ଯିବା ଯେମିତି ଆମେ ଟୁ ହ୍ୱିଲରରେ ବିନା ହେଲମେଟରେ ଯାଉଛେ ଆଉ କାରରେ ୱିଦାଉଟ୍ ସିଟ୍ ବେଲ୍ଟରେ ଯାଉଛେ। ହେଲ୍ଥ ଇନ୍ସୁରାନ୍ସ ଏଇଥିପାଇଁ ଜରୁରୀ, ଆମେ କୋଭିଡ ଟାଇମ୍ରେ ସମସ୍ତେ ଦେଖିଲେ ଘରେ ଘରେ ହସ୍ପିଟାଲାଇଜେସନ୍ ହେଲା, ଲୋକଙ୍କ ପାଖରେ ଆଡିକ୍ୱେଟ୍ କଭର ନଥିଲା। ବିଜୁ ସ୍ୱାସ୍ଥ୍ୟ କାର୍ଡ ମୋ ମତରେ ବୋଧେ ସେବେ ଏତେ ଆକ୍ଟିଭ ନଥିଲା କି ଗଭର୍ଣ୍ଣମେଣ୍ଟ ତରଫରୁ ଏତେ ଇଏ ବି ହେଇନଥିଲା। ତ ଯାହା ପାଖରେ ହେଲ୍ଥ ଇନ୍ସୁରାନ୍ସ ନାହିଁ, ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲି କେତେ ଖର୍ଚ୍ଚ କରିପାରିବ ହସ୍ପିଟାଲରେ? ଯଦି 5 ଲକ୍ଷରୁ 10 ଲକ୍ଷ ଖର୍ଚ୍ଚ ଆସିଲା, ତାହେଲେ ତାକୁ ଆଇଦର କିଛି ଇନଭେଷ୍ଟମେଣ୍ଟ ଭାଙ୍ଗିବାକୁ ପଡ଼ିବ, ନହେଲେ କାହାଠାରୁ ଉଧାର ନେବାକୁ ପଡ଼ିବ, ନହେଲେ ଲୋନ୍ କରିବାକୁ ପଡ଼ିବ। ଏସବୁ ତ ନିଶ୍ଚୟ କରିବାକୁ ପଡ଼ିବ। କିନ୍ତୁ ଗୋଟେ ଛୋଟ ଆମାଉଣ୍ଟର ଆପଣ ଏଭ୍ରି ଇୟର ଦେଇକି ଯଦି ହେଲ୍ଥ ଇନ୍ସୁରାନ୍ସ ନେଉଛନ୍ତି, ଆପଣ ଭଲ କଭର ରଖିପାରିବେ। ଆପଣ ଯଦି ହେଲ୍ଥ ଇନ୍ସୁରାନ୍ସ ନାହିଁ, ଆପଣ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯିବେ, ଯେକୌଣସି ଛୋଟ ନର୍ସିଂ ହୋମ୍ ଯିବେ, କିନ୍ତୁ ହେଲ୍ଥ ଇନ୍ସୁରାନ୍ସ ଥିଲେ ଆପଣ ଭଲରୁ ଭଲ ହସ୍ପିଟାଲ ଯାଇପାରିବେ। ଇଭେନ୍ ଆପଣ ଆଉଟ୍ ଅଫ୍ ଷ୍ଟେଟ୍, ହାଇଦ୍ରାବାଦ ହେଇଗଲା, ଯେମିତି ହାୟର ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ହାଇଦ୍ରାବାଦ ହେଇଗଲା, ଚେନ୍ନାଇ ହେଇଗଲା, ବମ୍ବେ ହେଇଗଲା, ଦିଲ୍ଲୀ ହେଇଗଲା, ଯୋଉଠି ବି ଯେକୌଣସି ହସ୍ପିଟାଲ ଚୁଜ୍ କରିପାରିବେ। ଏଇଟା ହେଉଛି ହେଲ୍ଥ ଇନ୍ସୁରାନ୍ସର ବେନିଫିଟ୍। ହେଲ୍ଥ ଇନ୍ସୁରାନ୍ସ ଆକ୍ଚୁଆଲି ଆମର ଡିଫରେଣ୍ଟ ଟାଇପ୍ର ଥାଏ, ଯେମିତି ହେଉଛି individual health insurance, family floater health insurance, parent ମାନଙ୍କ ପାଇଁକି ଅଲଗା ରହୁଛି। ତ ଆମର ପ୍ରିମିୟମଟା ଡିସାଇଡ୍ ହେଉଛି ହେଲ୍ଥର ଆପଣଙ୍କ ଏଜ୍ କେତେ, ଫ୍ୟାମିଲି ସାଇଜ୍ କ'ଣ। ଯେମିତି ସପୋଜ ୱାନ୍ ଆଡଲ୍ଟ ହେଲେ ଆପଣଙ୍କର ଇଣ୍ଡିଭିଜୁଆଲ ପ୍ଲାନ୍ ହେଉଛି, ପ୍ରିମିୟମ ବହୁତ ହି କମ୍ ଆସିବ। ସେମିତି ମ୍ୟାରେଜ ପରେ ଟୁ ଆଡଲ୍ଟ ହେବ, ଟୁ ଆଡଲ୍ଟ ହେଲେ ଆଉ ସାମାନ୍ୟ ପ୍ରିମିୟମ ଅଧିକା ଦେଇକି ସପୋଜ 20 ଟୁ 30% ଏମିତି ମନେ କରନ୍ତୁ, ଆପଣଙ୍କ ଇଣ୍ଡିଭିଜୁଆଲ ପ୍ଲାନ୍ରେ 10,000 ଆସୁଛି 5 ଲାକ୍ସ ପାଇଁକି। ତ ସେମ୍ 5 ଲାକ୍ସ ପାଇଁକି ଆପଣ ଯଦି ଆପଣଙ୍କ ସ୍ପାଉଚକୁ ଇନକ୍ଲୁଡ କରୁଛନ୍ତି, ଆଉ ଆପଣ 20ରୁ 30% ପ୍ରିମିୟମ ଅଧିକା ଦେବେ, ଯେମିତି 13,000 କି 12,500 ଏମିତିରେ ଆପଣ ଆଉ ଜଣେ ଫ୍ୟାମିଲି ମେମ୍ବରକୁ ଆଡ୍ କରିପାରିବେ। ସେମିତି ମ୍ୟାରେଜ ପରେ ତ ଚାଇଲ୍ଡ ହିଁ ଆସିବ। ଚାଇଲ୍ଡ ଡେଲିଭରି ପାଇଁକି କହିବେ ଯଦି ଯେ ମୋର ହେଲ୍ଥ ଇନ୍ସୁରାନ୍ସରେ ଡେଲିଭରି କଭର ହେବ କି ନାହିଁ, ତ ରେଗୁଲାର ପ୍ଲାନ୍ରେ ଆମର ଡେଲିଭରି କଭର ହୁଏନି। ବଟ୍ ଆପଣ ଯଦି ମ୍ୟାଟର୍ନିଟି ବାଲା ପ୍ଲାନ୍ ନେବେ, ସେଇଥିରେ ଆପଣ ଡେଲିଭରି ଏକ୍ସପେନ୍ସେସ୍ ବି ଉଠେଇବ, ପ୍ଲସ୍ ଚାଇଲ୍ଡର ଭ୍ୟାକ୍ସିନେସନ୍ କଷ୍ଟ ବି ଆସିପାରିବ। ତ ସେଇ ଜାଗାରେ ପିଲା ଜନ୍ମ ହେଲା ପରେ ଆପଣ ସେଟା ଟୁ ଆଡଲ୍ଟ ୱାନ୍ ଚାଇଲ୍ଡକୁ କନଭର୍ଟ ହେବ, ଯୋଉଟାକି ଗୋଟେ ଫ୍ୟାମିଲି ପ୍ଲାନ୍ ହେଲା। ତ ସେମିତି ଟୁ ଆଡଲ୍ଟ ଟୁ ଚାଇଲ୍ଡ ନେଇପାରିବେ, ଟୁ ଆଡଲ୍ଟ ଥ୍ରୀ ଚାଇଲ୍ଡ ବି ନେଇପାରିବେ। ଏମିତି ଆମର ସେଗମେଣ୍ଟ ଥାଏ ଆଉ ସେଗମେଣ୍ଟ ୱାଇଜ୍ ଆପଣଙ୍କର ପ୍ରିମିୟମ ଭ୍ୟାରି କରିବ, ଏଜ୍ ହିସାବରେ ବି ପ୍ରିମିୟମ ଭ୍ୟାରି କରିବ। ଯେମିତି ଜଣେ 25ରୁ 30 ଇୟର୍ସ, ତାର ପ୍ରିମିୟମ ଯେତିକି ରହିବ, 45 ଇୟର କି 50 ଇୟର ଏବଭ ହେଲେ ଆପଣ ପ୍ରିମିୟମ ଅଲମୋଷ୍ଟ ଡବଲ ହେଇଯିବ। କାରଣ ୱିଥ୍ ଏଜ୍, ମାନେ ଏଜ୍ ସହିତ ଆପଣଙ୍କର ରିସ୍କଟା ବି ବଢୁଛି। ଯେମିତି ଆପଣଙ୍କର ବିପି ହେଇଗଲା, ସୁଗର ହେଇଗଲା, ସେଟା 40 ପ୍ଲସ୍ରେ ଆସୁଛି। ଆଜିକାଲି ଟିକେ ଅର୍ଲି ତ ଡିଜିଜେସ୍ ଆସିଯାଉଛି, ବଟ୍ ୱିଥ୍ ଏଜ୍ ଆପଣ ପ୍ରିମିୟମଟା ବଢି ବଢି ଚାଲିବ। ଆଉ ପ୍ୟାରେଣ୍ଟ ମାନଙ୍କ ପାଇଁ ସବୁବେଳେ ଅଲଗା ନେବାକୁ ପଡ଼ିବ। ଯେମିତି ଆପଣ ସିନିୟର ସିଟିଜେନ୍ ହେଇଗଲେ ତ ତାଙ୍କ ପ୍ରିମିୟମ ଟିକେ ହାଇ ଆସିବ। ପ୍ୟାରେଣ୍ଟ ମାନଙ୍କ ପାଇଁ ସବୁବେଳେ ଆମେ ଅଲଗା କଭର ହିଁ ଦେଉ, କାରଣ ଯେହେତୁ ପ୍ୟାରେଣ୍ଟ ମାନେ ସିନିୟର ସିଟିଜେନ୍, ତାଙ୍କର କ୍ଲେମ୍ ରେସିଓ ଟିକେ ଅଧିକା। କ୍ୟାଟରାକ୍ଟ ଜେନେରାଲି ହୁଏ, ନି ଜଏଣ୍ଟ ରିପ୍ଲେସମେଣ୍ଟ ହେଇଗଲା କି ଅଦର କିଛି ଡିଜିଜେସ୍। ଜେନେରାଲି ହେଲ୍ଥ ଇନ୍ସୁରାନ୍ସ ସବୁ କମ୍ପାନୀ, ଯେତେ ବି ଆପଣ କମ୍ପାନୀ ଦେଖୁଛନ୍ତି ମାର୍କେଟରେ, ସବୁ କମ୍ପାନୀ ଆଇଆରଡିଏ ରୁଲ୍ ହିସାବରେ, ଗାଇଡଲାଇନ୍ ହିସାବରେ ଚାଲିଛନ୍ତି। ତ ସେଇଥିରେ କ'ଣ ଡେ ୱାନ୍ରୁ ଆପଣଙ୍କର ଆକ୍ସିଡେଣ୍ଟାଲ କଭର, ସପୋଜ ଆଜି ଆପଣଙ୍କର ପଲିସି ଇସ୍ୟୁ ହେଇଗଲା, ଡେ ୱାନ୍ରୁ ଆପଣଙ୍କର ଆକ୍ସିଡେଣ୍ଟାଲ କଭର ହେଲା। ଆକ୍ସିଡେଣ୍ଟାଲ ମାନେ ଏନି ଟାଇପ୍ ଅଫ୍ ଆକ୍ସିଡେଣ୍ଟାଲ, ଯେମିତି ଘରେ ସପୋଜ ବାଥରୁମରେ ପଡ଼ିଗଲେ କି ଘରେ ସ୍ଲିପ୍ କଲେ, କିଛି ଗୋଟେ ମେଡିକାଲ ଇସ୍ୟୁ ଆସିଲା କି ରାସ୍ତାରେ କିଛି ଗୋଟେ ଆକ୍ସିଡେଣ୍ଟ ହେଲା, ସେଟା ଡେ ୱାନ୍ରୁ କଭର ହେବ। ରେଷ୍ଟ 30 ଡେଜ୍ ପରେ ଆପଣଙ୍କର any type of disease cover ହେବ। କିନ୍ତୁ ଯଦି ଆପଣଙ୍କର କିଛି ବିମାରୀ ଅଛି ଯୋଉଟା ଆପଣ ପଲିସି ନେଲା ବେଳକୁ ଅଛି ଆପଣଙ୍କ ବଡିରେ, ଯେମିତି ବିପି ହେଇଗଲା, ସୁଗର ହେଇଗଲା କି ଅନ୍ୟ କିଛି ପ୍ରକାର ପ୍ରୋବ୍ଲେମ, ତ ସେଇଗୁଡ଼ା ଆପଣଙ୍କର ସବୁବେଳେ କାହାର 2 ଇୟର୍ସ ପରେ କଭର, କାହାର 3 ଇୟର୍ସ ପରେ କଭର, କାହାର 4 ଇୟର୍ସ ପରେ କଭର। ସେଇଗୁଡ଼ା କମ୍ପାନୀ ଗାଇଡଲାଇନ୍ ହିସାବରେ ନିଜେ ନିଜେ ଡିସାଇଡ୍ କରନ୍ତି। ସେଟା ଏକ୍ସଟ୍ରା ପ୍ରିମିୟମ ଦେଇକି ସେଟା ବି କଭର କରିହୁଏ। ଆଉ କିଛିଟା ଡିଜିଜ୍ ଅଛି ଯୋଉଟା ରହିଲେ ଟୋଟାଲି କମ୍ପାନୀ ଆପଣଙ୍କୁ ପଲିସି ଦେବନି, ଯେମିତି କ୍ୟାନ୍ସର ହେଇଗଲା, ହାର୍ଟ, କିଡନୀ, ଏଇସବୁ ପ୍ରୋବ୍ଲେମ୍ ଥିଲେ ଆପଣ ଟୋଟାଲି ପଲିସି କମ୍ପାନୀ ଦେବନି। ତ ଆପଣ ଯେବେ ହେଲ୍ଦି ଅଛନ୍ତି, ଡେଫିନେଟଲି ମୁଁ କହିବି ହେଲ୍ଥ ଇନ୍ସୁରାନ୍ସ ନିଅନ୍ତୁ। ନନେଲେ ଆପଣ ଯେତେବେଳେ ଦରକାର ପଡ଼ିବ, ସେତେବେଳେ କମ୍ପାନୀ ହିଁ ଆପଣଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦେବନି। ମୋ ମତରେ ସବୁ ଲୋକଙ୍କୁ ହେଲ୍ଥ ଇନ୍ସୁରାନ୍ସ ଦରକାର। ଆମର ଯେଉଁ ଆଜିକାଲି ଜନ୍ମ ହେଲା ପିଲାର ବି ଯେତେ ସାରା ପ୍ରୋବ୍ଲେମ୍ ଆସୁଛି, ତା ବାପା ମା ଯଦି ସଫିସିଏଣ୍ଟ ହେଲ୍ଥ ଇନ୍ସୁରାନ୍ସ ନ ରଖିଥିବେ, ତାହେଲେ ହାତରୁ ଖର୍ଚ୍ଚ କରିବେ ନା। ସେ ବେବିକୁ ଯୋଉ ଲାଇଟ୍ ଦେବା, ଆଜିକାଲି ମୁଁ ଆପଣଙ୍କୁ କହିପାରିବିନି ସେ ମେଡିକାଲ ଲାଙ୍ଗୁଏଜେସ୍, ବଟ୍ ବେବି ମାନଙ୍କର ବି କେତେ ସାରା ପ୍ରୋବ୍ଲେମ୍ ଆସୁଛି। ତ ଡେ ୱାନ୍ରୁ ତ ଆମର ଦରକାର। ଆଉ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି କି 80+ ଅଛନ୍ତି, ତାଙ୍କର ତ ସେମିତି ହିଁ ଦରକାର ନା କଭର। ତ ସବୁ ଏଜ୍ରେ ଆମକୁ ହେଲ୍ଥ ଇନ୍ସୁରାନ୍ସ ଦରକାର। ମୋ ମତରେ ଜଣଙ୍କର ଆଡିକ୍ୱେଟ୍ ହେଲ୍ଥ ଇନ୍ସୁରାନ୍ସ କଭର ରଖିବା ଦରକାର ଏନି ଏଜ୍। ହେଲ୍ଥ ଇନ୍ସୁରାନ୍ସ ହେଉଛି ପିଓରଲି ହେଲ୍ଥ, ଆପଣଙ୍କର ହସ୍ପିଟାଲାଇଜେସନ ଏକ୍ସପେନ୍ସେସ୍ ହେଲେ ଆପଣଙ୍କୁ ମିଳିବ। ଏଇଥିରେ ୟା ସହିତ ମୋର୍ଟାଲିଟି ଚାର୍ଜେସର କୌଣସି ପ୍ରକାର ଲିଙ୍କ ନାହିଁ କି ଲାଇଫ୍ ଇନ୍ସୁରାନ୍ସ ସହିତ ୟାର ଲିଙ୍କ ନାହିଁ। ଆପଣଙ୍କର ଡେଥ୍ ହେଲା ପୂର୍ବରୁ ଯାହା ବି ହସ୍ପିଟାଲରେ ଖର୍ଚ୍ଚ ହେଇଥିବ, କମ୍ପାନୀ ସବୁ ପ୍ରକାର ବିୟର କରିବ। କିନ୍ତୁ ଡେଥ୍ ପରେ କୌଣସି ପ୍ରକାର କ୍ଲେମ୍ ସେଟଲମେଣ୍ଟ କମ୍ପାନୀ ଫ୍ୟାମିଲି ମେମ୍ବରକୁ କି ନୋମିନିକୁ ଦିଏନି। ଆପଣ ଅନଲାଇନରେ ବି ହେଲ୍ଥ ଇନ୍ସୁରାନ୍ସ କରିପାରିବେ, ବଟ୍ ହେଲ୍ଥ ଇନ୍ସୁରାନ୍ସର ବହୁତ ଟର୍ମସ୍ ଆଣ୍ଡ କଣ୍ଡିସନ ଅଛି। ଆମେ ଯୋଉଟା ମୋର 15 ଇୟର୍ସର କ୍ୟାରିୟରରେ ମୁଁ ଆପଣଙ୍କୁ ଗୋଟେ କଥା ସଜେଷ୍ଟ କରିବି ଯେ ଯଦି ଆପଣ ନିଜେ ହେଲ୍ଥ ଇନ୍ସୁରାନ୍ସ ବିଷୟରେ କିଛି ଜାଣିନାହାନ୍ତି, ଆପଣ ଅନଲାଇନରେ ନେଉଛନ୍ତି, ତ ଆପଣ ବହୁତ ସାରା ଜିନିଷ ଅନଲାଇନରେ ଆପଣ ଜାଣି ବି ପାରିବେନି, କାରଣ ସେଠି କଲ୍ ସେଣ୍ଟରରେ ଆପଣଙ୍କୁ କିଏ ଆଟେଣ୍ଡ କରୁଛି, କେମିତି ଆଟେଣ୍ଡ କରୁଛି, ଆମେ ଜାଣିନୁ। ବଟ୍ ଆପଣ ଯଦି ଜଣେ ପ୍ରଫେସନାଲ ପାଖକୁ ଯାଉଛନ୍ତି, ଜଣେ ହେଲ୍ଥ ଇନ୍ସୁରାନ୍ସ ଆଡଭାଇଜର ପାଖକୁ ଯାଉଛନ୍ତି, ସେ ଆପଣଙ୍କୁ ଡିଟେଲ୍ସ ବୁଝେଇବେ। ଏଇଟା ଗୋଟେ ମାନେ ଆପଣଙ୍କର ମୋ ମତରେ କହିବା କଥା କି ଏଇଟା ଗୋଟେ ଜିନିଷ ନୁହେଁ ଯେ ଆପଣ କିଣୁଛନ୍ତି ଅନଲାଇନରେ, ମୁଁ ଗୋଟେ ଡ୍ରେସ୍ କିଣିଦେଲି, ଗୋଟେ କ'ଣ କିଣିଦେଲି, ସେମିତି ନୁହେଁ। ଏଇଟା ଆପଣଙ୍କ ଦରକାର ବେଳେ କିଏ କାମରେ ଆସିବ ଆଉ ସର୍ଭିସ କିଏ ଦେବ, ସେଇଟା ହେଉଛି ମେନ୍ କ୍ୱେଶ୍ଚିନ୍। ମୁଁ କୌଣସି ଅନଲାଇନ୍ ପ୍ଲାନ୍ ଏଗେନଷ୍ଟରେ ନୁହେଁ। ମୁଁ କିନ୍ତୁ ସଜେଷ୍ଟ କରିବି ଯେ ଆପଣ କେଉଁ ଆଡଭାଇଜର ଥ୍ରୁରେ ଯାଆନ୍ତୁ, ତାକି ଗୋଟେ ଫୋନ୍ କଲ୍ରେ ସେ ଆପଣଙ୍କୁ ସଲ୍ଭ କରି ଆପଣଙ୍କ ଇସ୍ୟୁଟା ସଲ୍ଭ କରିପାରିବେ। ଆଉ ଆପଣଙ୍କର କ'ଣ ରିକ୍ୱାରମେଣ୍ଟ ଅଛି। ହେଲ୍ଥ ଇନ୍ସୁରାନ୍ସରେ ବି ବହୁତ ସାରା ସେଗମେଣ୍ଟ ଅଛି, ଯେମିତି ଆପଣ ମ୍ୟାଟର୍ନିଟି ପ୍ଲାନ୍ ହେଇଗଲା, ଏବେ ଆଜିକାଲି କ୍ୟାନ୍ସର ପ୍ଲାନ୍ ବି ଆସୁଛି, ଆମର ଇଏ ପ୍ଲାନ୍ ବି ଆସୁଛି, ଯେଉଁମାନଙ୍କୁ ହାର୍ଟ ଡିଜିଜ୍ ଅଛି, କ୍ୟାନ୍ସର କେୟାର, କ୍ୟାନ୍ସର ପରେ ହେଇଗଲା ହାର୍ଟ କେୟାର ପ୍ଲାନ୍ ଆସୁଛି। ତ ଆପଣଙ୍କୁ କୋଉଟା ବେଷ୍ଟ ସୁଟ୍ କରିବ, ସେଇ ପ୍ଲାନ୍ ହିସାବରେ ଆପଣ ଆଡଭାଇଜର ସହିତ କନସଲ୍ଟ କରି କରିପାରିବେ। ଅନଲାଇନରେ ତ ମୁଁ ଡେଫିନେଟଲି ଡିସଏଗ୍ରି କରିବି। 80D ଅଣ୍ଡରରେ ଆମର ଏଇଟା ଯାଉଛି। ଆପଣ ନିଜ ଫ୍ୟାମିଲି ପାଇଁ 25,000ର ଟ୍ୟାକ୍ସ ବେନିଫିଟ୍ ଏଇଥିରେ ନେଇପାରିବେ। ପ୍ଲସ୍ ପ୍ୟାରେଣ୍ଟଙ୍କ ପାଇଁ ଯଦି କରୁଛନ୍ତି, ତାହେଲେ ଆନାଦର 25,000ର ନେଇପାରିବେ। ମିନିମମ୍ ତ ଆଜିକାଲି ରୁଲ୍ ହିସାବରେ 5 ଲାଖ ହେଇଗଲାଣି। ତଥାପି ଆପଣ ଯଦି ଇଣ୍ଡିଭିଜୁଆଲ ପ୍ଲାନ୍ ନେଉଛନ୍ତି, 3 ଲାକ୍ସର କରିପାରିବେ।
ପ୍ରିମିୟମଟା କେତେ ଆସେ ତାର, ମନ୍ଥଲି ନା ଆନୁଆଲି?
ପ୍ରିମିୟମ୍ ଆନୁଆଲି ଆସେ। ଆନୁଆଲି ଆପଣ ଯେମିତି ଜେନେରାଲ ଇନ୍ସୁରାନ୍ସରେ, ସପୋଜ ଆପଣ ଗାଡ଼ି ଇନ୍ସୁରାନ୍ସରେ ଯେମିତି ପେ କରୁଛନ୍ତି ଆନୁଆଲି ୱାନ୍ ଟାଇମ୍, ସେମିତି ଏଇଟା ଆନୁଆଲି ପେ କରିବେ। ଆଉ କିଛି କିଛି କମ୍ପାନୀର ଏବେ ଇଏ ବି ଆସିଗଲାଣି, EMI ମୋଡରେ ବି ଆସିଲାଣି। ନହେଲେ ଆପଣ ଗୋଟେ ଫର୍ଷ୍ଟ ଇୟର ଆପଣ ପ୍ରିମିୟମ ଦେଇଦେବେ, ନେକ୍ସଟ ଇୟର ଗୋଟେ RD ବି କରିଦେଇ ପାରିବେ କି ତାକୁ କ୍ରେଡିଟ୍ କାର୍ଡରେ ପେ କରି EMI ବି କରିପାରିବେ, ଯଦି ଆନୁଆଲି ଦେବାକୁ କିଛି ପ୍ରୋବ୍ଲେମ ହେଉଛି। ସବୁ ପ୍ରକାର ସଲ୍ୟୁସନ ଅଛି, ବାସ୍ ନେବାର ଇଚ୍ଛା ଥିବା ଦରକାର।